ଦୀର୍ଘ 9 ମାସ ପରେ ଖୋଲିଲା ଭଦ୍ରକ ଆରଡ଼ିର ଆଖଣ୍ଡଳମଣି ପୀଠ। ଭକ୍ତଙ୍କୁ ଆଜିଠାରୁ ଦର୍ଶନ ଦେଉଛନ୍ତି ବାବା ଆଖଣ୍ଡଳମଣି। ମନ୍ଦିର ଖୋଲିବାକୁ ନେଇ ସେବାୟତମାନେ ବହୁତ ଖୁସି ମଧ୍ୟ ଅଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ସ୍ଥାନୀୟ ସେବାୟତ ପରିବାର ଦର୍ଶନ କରିବେ। 30, 31 ତାରିଖ ସ୍ଥାନୀୟ ତିନିଟି ପଞ୍ଚାୟତର ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପରେ 1 ଏବଂ 2 ତାରିଖରେ ମନ୍ଦିର ବନ୍ଦ ରହିବ। 3 ତାରିଖରୁ ସାଧାରଣ ଲୋକେ ବାବାଙ୍କୁ ଦର୍ଶନ କରିପାରିବେ। ଦର୍ଶନ ପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ସେବାୟତମାନଙ୍କ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସେହିଭଳି ମନ୍ଦିରରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଅଧିକ ସଂଖ୍ୟକ ଭକ୍ତଙ୍କୁ ଗହଳି ହେବାକୁ ଦିଆଯିବ ନାହିଁ। ସମସ୍ତଙ୍କ ଲାଗି ମାସ୍କ ଏବଂ ସାନିଟାଇଜ୍ ବାଧ୍ୟତାମୂଳକ କରାଯାଇଛି।
ପୁରା ଲାଗୁଛି ଯେମିତି ଆମର ଯେମିତି ସୁନସାନ ଲାଗେ, ଯେମିତି କିଛି ଥାଇ ନଥାଇ ଭଳିଆ ଲାଗେ। ଆଜି ବହୁତ ଭଲ ଲାଗୁଛି। ଯାହା ମହାପ୍ରଭୁ ତ ଆମେ ତ ଦର୍ଶନ କରୁଥିଲୁ, ପୂଜା କରୁଥିଲୁ। ଯାହା ହଉ ଆମର ସେବାୟତ ପରିବାର, ଆମ ବାପା ମା ଭାଇ ସେମାନେ କେହି ଆସିପାରୁନଥିଲେ, ସବୁବେଳେ ମନ ଦୁଃଖ କରୁଥିଲେ। ଆମେ ଘରେ ଯାଇକି ପହଞ୍ଚିଲେ କହୁଥିଲେ, ପୁଅରେ ଠିଆ, ମୁଁ ଟିକେ ତୋତେ ଦେଖିବି। କିନ୍ତୁ ଆଜି ସେ ଭାଗ୍ୟ ଆସିଛି। ମହାପ୍ରଭୁଙ୍କୁ ସମସ୍ତେ ଆସିବେ, ସେବାୟତ ପରିବାରର ସମସ୍ତ ଲୋକ ଆସିବେ, ଦର୍ଶନ କରିବେ, ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଲଭିବେ।